ଦୀର୍ଘ 22 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟର ନିଆଁ। ମୋଟ 6ଟି ଦମକଳ କେନ୍ଦ୍ରର କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ହେଲେ ନିଆଁ ଲିଭିବା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇସାରିଛି। ବିଲ୍ଡିଂରେ ପ୍ଲାଷ୍ଟିକ୍ ସାମଗ୍ରୀ ଥିବାରୁ ଏବଂ ପ୍ରବେଶ ପ୍ରସ୍ଥାନ ବାଟ ଗୋଟିଏ କାରଣରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଏବେ ସୁପରମାର୍ଟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, କେମିତି ନିଆଁ ଲାଗିଲା, ସେ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହେବ। ତେବେ ଦୀର୍ଘ 22 ଘଣ୍ଟାର କସରତ ପରେ ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟର ନିଆଁ। ମୋଟ 6ଟି ଦମକଳ କେନ୍ଦ୍ରର କର୍ମଚାରୀ ଏ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ହେଲେ ନିଆଁ ଲିଭିବା ବେଳକୁ ସବୁକିଛି ଜଳି ପାଉଁଶ ହୋଇସାରିଛି। ବିଲ୍ଡିଂରେ ପ୍ଲାଷ୍ଟିକ୍ ସାମଗ୍ରୀ ଆଉ ଦହନଶୀଳ ସାମଗ୍ରୀ ରହିଥିବାରୁ ଏବଂ ପ୍ରବେଶ ପ୍ରସ୍ଥାନ ପଥ ଗୋଟିଏ ରହିଥିବାରୁ ନିଆଁକୁ ଆୟତ୍ତ କରିବାରେ ଅନେକ ବିଳମ୍ବ ହୋଇଥିଲା। ଏବେ ସୁପରମାର୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ଏବଂ କେମିତି ନିଆଁ ଲାଗିଲା, ସେ ନେଇକି ମଧ୍ୟ ଖୋଲତାଡ଼ ହେବ। କିନ୍ତୁ ଦୀର୍ଘ ବର୍ଷର ଇତିହାସରେ ସବୁଠୁ ବଡ଼ ନିଆଁ ବୋଲି କୁହାଯାଇପାରେ, ଯେଉଁଥିପାଇଁ ଦୀର୍ଘ 22 ଘଣ୍ଟା ଧରି କସରତ କରିବାକୁ ପଡ଼ିଛି। ଦୀର୍ଘ 22 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟର ନିଆଁ। ମୋଟ 6ଟି ଦମକଳ କେନ୍ଦ୍ରର କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ହେଲେ ନିଆଁ ଲିଭିବା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇସାରିଛି। ବିଲ୍ଡିଂରେ ପ୍ଲାଷ୍ଟିକ୍ ସାମଗ୍ରୀ ଥିବାରୁ ଏବଂ ପ୍ରବେଶ ପ୍ରସ୍ଥାନ ବାଟ ଗୋଟିଏ କାରଣରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଏବେ ସୁପରମାର୍ଟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, କେମିତି ନିଆଁ ଲାଗିଲା, ସେ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହେବ। ତେବେ ଦୀର୍ଘ 22 ଘଣ୍ଟାର କସରତ ପରେ ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟର ନିଆଁ। ମୋଟ 6ଟି ଦମକଳ କେନ୍ଦ୍ରର କର୍ମଚାରୀ ଏ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ହେଲେ ନିଆଁ ଲିଭିବା ବେଳକୁ ସବୁକିଛି ଜଳି ପାଉଁଶ ହୋଇସାରିଛି। ବିଲ୍ଡିଂରେ ପ୍ଲାଷ୍ଟିକ୍ ସାମଗ୍ରୀ ଆଉ ଦହନଶୀଳ ସାମଗ୍ରୀ ରହିଥିବାରୁ ଏବଂ ପ୍ରବେଶ ପ୍ରସ୍ଥାନ ପଥ ଗୋଟିଏ ରହିଥିବାରୁ ନିଆଁକୁ ଆୟତ୍ତ କରିବାରେ ଅନେକ ବିଳମ୍ବ ହୋଇଥିଲା। ଏବେ ସୁପରମାର୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ଏବଂ କେମିତି ନିଆଁ ଲାଗିଲା, ସେ ନେଇକି ମଧ୍ୟ ଖୋଲତାଡ଼ ହେବ। କିନ୍ତୁ ଦୀର୍ଘ ବର୍ଷର ଇତିହାସରେ ସବୁଠୁ ବଡ଼ ନିଆଁ ବୋଲି କୁହାଯାଇପାରେ, ଯେଉଁଥିପାଇଁ ଦୀର୍ଘ 22 ଘଣ୍ଟା ଧରି କସରତ କରିବାକୁ ପଡ଼ିଛି। ଦୀର୍ଘ 22 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟର ନିଆଁ। ମୋଟ 6ଟି ଦମକଳ କେନ୍ଦ୍ରର କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ହେଲେ ନିଆଁ ଲିଭିବା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇସାରିଛି। ବିଲ୍ଡିଂରେ ପ୍ଲାଷ୍ଟିକ୍ ସାମଗ୍ରୀ ଥିବାରୁ ଏବଂ ପ୍ରବେଶ ପ୍ରସ୍ଥାନ ବାଟ ଗୋଟିଏ କାରଣରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଏବେ ସୁପରମାର୍ଟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, କେମିତି ନିଆଁ ଲାଗିଲା, ସେ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହେବ। ତେବେ ଦୀର୍ଘ 22 ଘଣ୍ଟାର କସରତ ପରେ ଆୟତ୍ତ ହେଲା ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟର ନିଆଁ। ମୋଟ 6ଟି ଦମକଳ କେନ୍ଦ୍ରର କର୍ମଚାରୀ ଏ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ହେଲେ ନିଆଁ ଲିଭିବା ବେଳକୁ ସବୁକିଛି ଜଳି ପାଉଁଶ ହୋଇସାରିଛି। ବିଲ୍ଡିଂରେ ପ୍ଲାଷ୍ଟିକ୍ ସାମଗ୍ରୀ ଆଉ ଦହନଶୀଳ ସାମଗ୍ରୀ ରହିଥିବାରୁ ଏବଂ ପ୍ରବେଶ ପ୍ରସ୍ଥାନ ପଥ ଗୋଟିଏ ରହିଥିବାରୁ ନିଆଁକୁ ଆୟତ୍ତ କରିବାରେ ଅନେକ ବିଳମ୍ବ ହୋଇଥିଲା। ଏବେ ସୁପରମାର୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ଏବଂ କେମିତି ନିଆଁ ଲାଗିଲା, ସେ ନେଇକି ମଧ୍ୟ ଖୋଲତାଡ଼ ହେବ। କିନ୍ତୁ ଦୀର୍ଘ ବର୍ଷର ଇତିହାସରେ ସବୁଠୁ ବଡ଼ ନିଆଁ ବୋଲି କୁହାଯାଇପାରେ, ଯେଉଁଥିପାଇଁ ଦୀର୍ଘ 22 ଘଣ୍ଟା ଧରି କସରତ କରିବାକୁ ପଡ଼ିଛି।